ଗଜପତି ଜିଲ୍ଲା ମୋହନା ବ୍ଲକ ରାଜକମା ଗାଁରେ ଉଛୁଳା ନଦୀରେ ବିଦ୍ୟୁତ୍ ତାର ଧରି ନଦୀ ପାର ହେବା ଘଟଣା ଧରିତ୍ରୀ ଲାଇଭରେ ପ୍ରସାରିତ ହେବା ପରେ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ମୋହନା ବ୍ଲକର ବିଡିଓ ବଂଶୀଧର ଖୋସାଲା ଏବଂ ସହକାରୀ ଯନ୍ତ୍ରୀ ଜଗବନ୍ଧୁ ଆଚାର୍ଯ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଖୁବଶିଘ୍ର ନଦୀ ଉପରେ ପୋଲ ନିର୍ମାଣ କରିବାକୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯିବ ବୋଲି ସ୍ଥାନୀୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଏଇଟା ଗୋଟେ ଦୁର୍ଗମ ପଞ୍ଚାୟତ, around 70 kilometers away from the main headquarter. ଏଇଟା ଆଦିବାସୀ ବହୁଳ ଅଞ୍ଚଳ ଏବଂ ଏଠିକୁ ମୁଁ ଆସିଥିଲି। ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି ମିଡ଼ିଆ ପର୍ସନ୍ସମାନଙ୍କୁ। ଏଠି ମୁଁ ଅନୁଧ୍ୟାନ କଲି କି ଏଠି ଆମର ଏଠି ଗୋଟେ ବ୍ରିଜ୍ is needed. ଆଉ ଯେଉଁ ଢେପାଗୁଡ଼ାରୁ ଆମର ଏଇ ରାଜଖମା ଆସିବା ପାଇଁ ଆରାଉଣ୍ଡ 3-4 କିଲୋମିଟର୍ସ, ସେ 4 କିଲୋମିଟର୍ସକୁ ପାସ୍ କରିବା ପାଇଁ ରୋଡ଼ଟା ଏମିତି ଆର୍ଦେନ୍ ରୋଡ଼ ଅଛି, ତାକୁ ନିହାତି PMJSY road ଏଠି ନିଡ଼େଡ଼ ହେଉଛି। ଆରାଉଣ୍ଡ 5-7 କିଲୋମିଟର ଭିତରେ ପାଖାପାଖି 1000 ଲୋକ ପପୁଲେସନ୍ ରହୁଛନ୍ତି 5 ଖଣ୍ଡ ଗାଁର। ସେମାନେ ଏଇ ରାସ୍ତାକୁ ଇଏ କରୁଛନ୍ତି। ଆଉ ଏଇ ନଦୀକୁ ପାର ହେଇକି ହିଁ ଆମର ଗୋଟେ ଯାଉଛି ଅଙ୍ଗନବାଡ଼ି ବିଲ୍ଡିଂ ଆଣ୍ଡ ସ୍କୁଲ ବିଲ୍ଡିଂ ସବୁ ରହିଛି ସେଇଠି। ତ ଲୋକମାନେ ଯେଉଁଠିକି ଯାଉଛନ୍ତି, ସେଇଟା ଏଇଟା ପାସ୍ କରୁଛନ୍ତି। ଏଇଠି ଗୋଟେ ବ୍ରିଜ୍ର ହାଇଲି ନିଡ଼େଡ଼ ରହିଛି। Initially we'll give the report to the district administration and we'll also communicate to the RD department and ଆମର ପଞ୍ଚାୟତ ସମିତିର ବୈଠକ କରିକିରି ଆମେ ୟାର ନିହାତି ଦରକାର ଅଛି ବୋଲି ଯେଉଁ PRA members ମାନେ କହୁଛନ୍ତି, ଲୋକମାନେ ଯେଉଁ ଦାବି ଜଣାଉଛନ୍ତି, ଏଇଟା ହାୟର କ୍ୱାର୍ଟର୍ସକୁ ନେଇକି ନିଆଯିବ।
ଲଗାଣ ବର୍ଷାରେ ଗଦାଧର ନଦୀରେ ଜଳସ୍ତର ବୃଦ୍ଧି ପାଇଥିବା ସତ୍ତ୍ୱେ ସ୍ଥାନୀୟ ଲୋକେ କିଭଳି ବିପଦପୂର୍ଣ୍ଣ ଭାବେ ବିଦ୍ୟୁତ୍ ତାର ଧରି ଯାତାୟାତ କରୁଥିଲେ, ତାହାକୁ ଦେଖାଇଥିଲା ଧରିତ୍ରୀ ଟିମ୍। ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା ଓ ପ୍ରତିଶ୍ରୁତି ପରେ ସ୍ଥାନୀୟ ଲୋକେ ଉତ୍ସାହିତ ହେବା ସହ ଖୁସି ବ୍ୟକ୍ତ କରିଛନ୍ତି।
ଲୋକମାନେ ଏଠି ତାର ଦେଇକି ଯାତାୟାତ କରୁଛନ୍ତି, କରୁଥିଲେ ବି ସେଇଟା ନେଇକି ଆମେ ମିଡ଼ିଆବାଲାକୁ ଡାକିକି ଆମେ ସରକାରଙ୍କ ଦୁଃଖ ଜଣେଇଥିଲୁ। ଏ ଦୁଃଖ ଜାଣି ଆମ ବ୍ଲକ ପ୍ରଶାସନ ବିଡ଼ିଓ ମହାଶୟ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିକି ଆଜି ଇନକ୍ୱାରି କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଗଡମା ପଞ୍ଚାୟତ ତରଫରୁ ଏବଂ ଆମର ରାଜିକମା ଗାଁ ତରଫରୁ।
ବହୁତ ଖୁସି ଅନୁଭବ କରୁଛୁ, ଯେହେତୁ ଆମେ ଆମର ଗରଡମା ପଞ୍ଚାୟତର ଏରିଆରେ ଆମେ ବନ ଜଙ୍ଗଲରେ ହିଁ ରହୁଛୁ। ଆଉ ରାସ୍ତାଘାଟର ଆଉ ମୋହନା ଗଲେ ହିଁ ଆମେ ବିଡ଼ିଓ ଆଜ୍ଞାଙ୍କୁ ଦେଖିପାରୁଥିଲୁ। ଆଉ କେତେ ମା' ମାନେ କେତେ ବସ୍ତିର ଦେଖିପାରୁନଥିଲେ। ସେତିକିରେ ଆଜ୍ଞା ଏତେ କଷ୍ଟ ପଡ଼ିକି ଯେଉଁ ଏ ରାସ୍ତାଘାଟ ଅବସ୍ଥାରେ ଯେଉଁ ଆସିଲେ, ତ ସମସ୍ତେ ଦେଖିକି ବହୁତ ଖୁସି ଅଛନ୍ତି।
ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।